କର୍ଣ୍ଣାଟକରେ ବଢ଼ି ଚାଲିଛି କରୋନା ଆକ୍ରାନ୍ତଙ୍କ ସଂଖ୍ୟା। ପ୍ରତିଦିନ 6000ରୁ ଅଧିକ ପଜିଟିଭ୍ କେସ୍ ଆସୁଥିବା ବେଳେ 100ରୁ ଅଧିକ ସଂକ୍ରମିତଙ୍କ ମୃତ୍ୟୁ ଘଟୁଛି। ବେଙ୍ଗାଲୁରୁରେ ପ୍ରତିଦିନ 2500ରୁ ଅଧିକ କରୋନାରେ ସଂକ୍ରମିତ ହେଉଛନ୍ତି। ବହୁ ସ୍ଥାନରେ ଲୋକମାନେ କରୋନା କଟକଣା ମାନୁନାହାନ୍ତି। ତେବେ ଏନେଇ ପ୍ରବାସୀ ଓଡ଼ିଆଙ୍କ ସହ ଆଲୋଚନା କରିଛନ୍ତି ଆମ ବେଙ୍ଗାଲୁରୁ ରିପୋର୍ଟର ଗୋବିନ୍ଦ ବାରିକ।
ଦିନକୁ ଦିନ ବେଙ୍ଗଲୋର ପରିସ୍ଥିତି ବେହାଲ ହେବାକୁ ଯାଉଛି। ଯାହା ସ୍ଥିତି ଅଛି ବର୍ତ୍ତମାନ, ଯେଉଁ କୋଭିଡ଼ ଯେଉଁ ଭାଇରସ୍ ବର୍ତ୍ତମାନ ବିସ୍ତାରିତ ହୋଇଛି ଏବଂ ଯେଉଁ ରହୁଛି, ନିଶ୍ଚିତ ଭାବରେ କମ୍ୟୁନିଟି ସ୍ପ୍ରେଡ୍ ଆରମ୍ଭ ହୋଇଯାଇଛି, ଯାହାଫଳରେ ପ୍ରତ୍ୟେକ ଦିନ ଆମେ ଦେଖିବାକୁ ମିଳିଲେ ପାଖାପାଖି 4000ରୁ 5000 ସଂଖ୍ୟା ବଢ଼ୁଛନ୍ତି। ତେଣୁ ପ୍ରବଳ ଭାବରେ ଭୟଭୀତ ଅଛନ୍ତି, ନିଶ୍ଚିତ ଭାବରେ ଆମେ କହିପାରିବା ଭୟଭୀତ ଅଛନ୍ତି ଯେଉଁ ପ୍ରବାସୀ ଓଡ଼ିଆମାନେ। ସେମାନେ ଏବେ ନିଶ୍ଚିତ ଭାବରେ ସେମାନେ ଚାହୁଁଛନ୍ତି, ଘର ଭଡ଼ା ଅଛନ୍ତି, କ'ଣ ପରିସ୍ଥିତି ଅଛି?
ମୁଁ ଗୋଟିଏ କଥା କହିବି ଏଠିକାର ଗଭର୍ଣ୍ଣମେଣ୍ଟକୁ କିମ୍ବା ଏଠିକାର ଯେଉଁ ଅଛନ୍ତି ସୋସିଆଲ ୱାର୍କର, ସେମାନେ କିଛି ବ୍ୟବସ୍ଥା କରିକି ଯଦି ହେବ ସମସ୍ତଙ୍କୁ ଘରକୁ, ଗାଁକୁ ଯିବା ବ୍ୟବସ୍ଥା କରନ୍ତୁ। ଆଉ ଏଠି ତ ଦିନକୁ ପ୍ରାୟ 100, ଗତକାଲି 104 ଜଣ ଲୋକ ଡେଥ୍ ହେଇଛନ୍ତି। ତେଣୁ ସିଚୁଏସନ୍ ତ ବହୁତ ସିରିୟସ୍ ହେବାକୁ ଯାଉଛି।
ଏଠି ମେଡ଼ିକାଲରେ ସିଟ୍ର ବି ଅଭାବ ହେଉଛି, ସେଥିପାଇଁ ପ୍ରାଇଭେଟ୍ ହସ୍ପିଟାଲମାନଙ୍କ ସଙ୍ଗେ ବି ଟାଇଅପ୍ କରୁଛନ୍ତି ବହୁତ ଗୁଡ଼ା। ଏବଂ ଆଜି ଦେଖୁଥିଲି ପେପରରେ କୁହାହେଉଛି ଯେଉଁମାନଙ୍କର ସିମ୍ପଟମ୍ ଦେଖାଯାଉନି, ଯେମିତି ଘରେ ରହିକି ରୁହନ୍ତୁ। ତ ପରିସ୍ଥିତି ଆସ୍ତେ ଆସ୍ତେ ଭୟାନକ ହେଇଯାଉଛି।
ଆମକୁ ଯେତେ ହେଇପାରୁଛି, unless and it is very much required, ଆପଣ ଘରେ ରୁହନ୍ତୁ। ଆଉ ସେମ୍ ଜିନିଷ ଆପଣ ବାଙ୍ଗାଲୋର ବି ଦେଖିବେ, ବହୁତ ଗୁଡ଼ିଏ ଜାଗା ବର୍ତ୍ତମାନ କଣ୍ଟେନମେଣ୍ଟ ଜୋନ୍ ଅଛି। ଯେଉଁ ଜାଗାରେ ନମ୍ବର ଅଫ୍ ଏଫେକ୍ଟେଡ଼ ପେସେଣ୍ଟ ବେଶୀ ଅଛନ୍ତି, ଟ୍ରାଏ କରନ୍ତୁ ସେ ଏରିଆରୁ ନ ଯିବା ପାଇଁ, କି ଆପଣ ଯଦି ଯିବାକୁ ପଡ଼ୁଛି, ବାଇପାସ୍ ଅନ୍ୟ ରାସ୍ତା ଦେଇକି ଯାଆନ୍ତୁ। ତ ଏଇଟା ହିଁ ସଲ୍ୟୁସନ୍ ଟିଲ୍ the time, ଯେତେ ଟାଇମ୍ ପର୍ଯ୍ୟନ୍ତ ଆମର ଭ୍ୟାକ୍ସିନେସନ୍ ବାହାରିନି। ନିଜେ ଯେତେ ସତର୍କ ହେଇକି ରହିବେ, ସେଇଟା ହିଁ ଗୋଟେ ସମାଧାନ।
ଏଠିକାର ପରିସ୍ଥିତି ବି ବହୁତ ଜଟିଳ, କାରଣ ଏଠିକାର କେସେସ୍ ମିନିମମ୍ 4000ରୁ 5000 ବଢ଼ିବାରେ ଲାଗିଛି। ସୋ ମୁଁ ବି ଭଗବାନଙ୍କୁ ପ୍ରାର୍ଥନା କରୁଛି ଯେ ଇଏ ମହାମାରୀକି ରକ୍ଷା କରନ୍ତୁ ମହାମାରୀରୁ।
ପ୍ରବାସୀ ଓଡ଼ିଆମାନେ ସେମାନେ ଚାହୁଁଛନ୍ତି ଘରକୁ ପଳାଇବେ, ନିଜ ଜନ୍ମ ମାଟିକୁ ଫେରିଯିବା ପାଇଁ ସେମାନେ ବର୍ତ୍ତମାନ ବ୍ୟଗ୍ର ଅଛନ୍ତି। ବେଙ୍ଗଲୁରୁ ଭିଡ଼ିଓଗ୍ରାଫର ଦିଲ୍ଲୀପ କୁମାର ସାହୁଙ୍କ ସହ ଗୋବିନ୍ଦ ବାରିକ, କଳିଙ୍ଗ ଟିଭି।